ଦେଖନ୍ତୁ, ଆଜି ଗୁରୁବାର ସୁଦଶା ବ୍ରତ ସତ୍ତ୍ୱେ ମଧ୍ୟ ମହିଳାମାନେ ଲମ୍ବା ଧାଡ଼ିରେ ଅଛନ୍ତି ଏବଂ ନିଜ ନିଜର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବା ପାଇଁ ମହିଳାମାନେ ପୁରା ଲମ୍ବା ଧାଡ଼ିରେ ଅଛନ୍ତି। କିଛି କିଛି ମହିଳା ମଧ୍ୟ ଥକି ପଡ଼ି ବସି ପଡ଼ିଲେଣି, ଯେହେତୁ ଗୁରୁବାର ଅଛି, ସୁଦଶା ବ୍ରତ ଉପାସ ଅଛି। ତେବେ କେତେ ସମୟ ଆପଣ ରହିଲେଣି ଲାଇନରେ?
45 ମିନିଟ୍ ହେଲା ରହିଲୁ।
ଲାଇନରେ ରହିଲେଣି?
ଆଜ୍ଞା।
ଭୋଟ ଦେବେ?
ଆଜ୍ଞା।
ଘରେ ଆଜି ଗୁରୁବାର ପୂଜା ପାଠ ସବୁ ସାରିଛନ୍ତି?
ସାରିକି ଆସୁ।
ସାରିକି ଆସିଛନ୍ତି। ଭୋଟ ଦେବେ? ଆପଣଙ୍କ ଅଞ୍ଚଳ ସବୁ ସମସ୍ୟା ସମାଧାନ କରିବେ ତ?
ହଁ।
ଆମ ସହିତ ଆହୁରି ମହିଳାମାନେ ଅଛନ୍ତି। ଦେଖିବେ, ହାତରେ ତାଙ୍କର ଆଧାର କାର୍ଡ ଅଛି ଏବଂ ଭୋଟର ପରିଚୟ ପତ୍ର ମଧ୍ୟ ଅଛି, ସମସ୍ତେ ନେଇକି ଆସିଛନ୍ତି। ତେବେ କଣ କହିବେ ମା, ଛୋଟ ଛୁଆଙ୍କୁ ନେଇକି ଆସିଛନ୍ତି, ଭୋଟ ଦେବାକୁ ଆସିଛନ୍ତି?
ଆଜ୍ଞା।
କେତେ ସମୟ ଲାଇନରେ ରହିଲେଣି?
ଅଧଘଣ୍ଟା ହେଇଗଲାଣି।
ଲାଇନରେ। ଆପଣଙ୍କ ଅଞ୍ଚଳ ସମସ୍ୟା ପାଇଁ ଆସିଛନ୍ତି ନା କଣ ପାଇଁ ଆସିଛନ୍ତି?
ସମସ୍ତ ପାଇଁ।
ଦେଖିପାରୁଥିବେ, ଲମ୍ବା ଧାଡ଼ିରେ ମହିଳାମାନେ ଅଛନ୍ତି ଏବଂ ସମସ୍ତେ ସମସ୍ତଙ୍କର ବହୁମୂଲ୍ୟ ମତଦାନ ସାବ୍ୟସ୍ତ କରିବା ଲାଗି ପଡ଼ିଛନ୍ତି, କାହିଁକିନା 2,38,417 ଭୋଟର 5 ଜଣଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଏବଂ ଆମେ ଦେଖୁଥିଲୁ, ଦେଖିପାରୁଥିବେ ବିଏସ୍ଏଫ୍ର ଫୋର୍ସ ମାନେ ମଧ୍ୟ ପୁରାପୁରି ଭୋଟ କେନ୍ଦ୍ର ମଧ୍ୟରେ ଅଛନ୍ତି ଏବଂ ସେମାନେ ଲୋକମାନେ କିପରି ଭୋଟ ଭିତରକୁ, ଭୋଟଦାନ ଭିତରକୁ ସୁରୁଖୁରୁରେ ଯିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଲୋକାଲ ପୋଲିସ ମଧ୍ୟ ଘଟଣାସ୍ଥଳ ସେମାନେ ଅଛନ୍ତି ଏବଂ ତାଙ୍କୁ ମଧ୍ୟ ସେମାନେ ତାଙ୍କ ସହିତ ଅଛନ୍ତି। ଦେଖିପାରୁଥିବେ ବିଏସ୍ଏଫ୍ର ଫୋର୍ସ ମାନେ କିପରି ଲୋକମାନେ ଶୃଙ୍ଖଳିତ ଭାବରେ ଲାଇନରେ ଠିଆ ହେବେ, ସେମାନଙ୍କ ମତଦାନ ଦେବେ, ସେ ନେଇ ମଧ୍ୟ ସରକାରଙ୍କ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଏବଂ ଆମ ଇଏ ହେଉଛି ପୁରା ତାଜା ଚିତ୍ର, ଯେହେତୁ ଖପ୍ରପଦା ସ୍କୁଲ ବଡ଼ ବୁଥଟି ଏବଂ 17 18 ନମ୍ବର ବୁଥରେ ପାଖାପାଖି 1800ରୁ ଅଧିକ ଭୋଟର ଅଛନ୍ତି। ତ ସକାଳୁ ସକାଳୁ ଲମ୍ବା ଧାଡ଼ିରେ ଲୋକମାନେ ଅଛନ୍ତି ଏବଂ ତାଙ୍କୁ କିପରି ଶୃଙ୍ଖଳିତ ଭାବରେ ସେମାନେ ଭୋଟଦାନ ଭିତରକୁ ଯିବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏବଂ ଦେଖିପାରୁଥିବେ ବର୍ତ୍ତମାନ, ତେବେ ସୁରକ୍ଷା ବ୍ୟବସ୍ଥା କିନ୍ତୁ କରାଯାଇଛି ଆପଣଙ୍କ ସ୍କୁଲରେ?
ସୁରକ୍ଷା ବ୍ୟବସ୍ଥା କହିବା ହେଲେ ବହୁତ ଭଲ ଭାବରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପ୍ରଶାସନ ତରଫରୁ ସବୁ ପ୍ରକାର ସୁବିଧା କରାଯାଇଛି।
ଏବେ ଯୋଉ ବିଏସ୍ଏଫ୍ ଫୋର୍ସ ମାନେ ଅଛନ୍ତି, ଆପଣ କେତେ ସହାୟତା କରୁଛନ୍ତି ଆପଣମାନଙ୍କୁ?
ବହୁତ ବହୁତ ଭଲ, ବହୁତ ବଢିଆ। ତାଙ୍କର ବିହେଭିୟର ଠୁ ଆରମ୍ଭ କରି ସମସ୍ତ କାର୍ଯ୍ୟ ପନ୍ଥା ସବୁ ବହୁତ ଭଲ।
ନିଶ୍ଚିତ ଭାବରେ ଯାହା ବର୍ତ୍ତମାନ କହୁଥିଲେ, ଯୋଉ ବିଏସ୍ଏଫ୍ ସୁରକ୍ଷା କର୍ମୀମାନେ ଅଛନ୍ତି ସେମାନେ ନିଜ ଦାୟିତ୍ୱ ସୁଚାରୁ ରୂପେ ତୁଲାଉଛନ୍ତି ଏବଂ ଯେହେତୁ ଲମ୍ବା ଧାଡ଼ି ଲାଗିଛି, ତାକୁ କିପରି ସାରି ହେବ ଏବଂ ଲୋକମାନେ କିପରି ଭିତରକୁ ପଶିବେ ସେ ନେଇ ବ୍ୟାପକ ବ୍ୟବସ୍ଥା କରୁଛି ଜିଲ୍ଲା ପ୍ରଶାସନ।